Hey everyone, welcome to my mini vlog. ଆପଣମାନେ ଭାବୁଛନ୍ତି ମୁଁ ଆଜି କୁଆଡ଼େ ଯାଉଛି ଆଣ୍ଡ ବାବାଙ୍କ ସହିତ କ'ଣ କ'ଣ ସବୁ କଥା ହେଉଛି। ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ତ ମୁଁ ଏଠି ସକାଳୁ ସକାଳୁ ବାହାରି ପଡ଼ିଥିଲି ଭୁବନେଶ୍ୱରରୁ ରମ୍ଭା, କାହିଁକିନା ଭାଇଙ୍କର ଆଜି ରିଙ୍ଗ ସେରିମନି ଅଛି। ତ ସେ ବସ୍ ବାଲା ଏତେ ଭଲ, ସେ ମୋତେ ରାସ୍ତାରେ ଗଲାବେଳେ ଜୁସ୍ ଦେଇ ଦେଇଥିଲେ। ମୁଁ ତାକୁ ପିଇ ଦେଇଥିଲି। ମୋ ପେଟ ସହିତ ମୁଣ୍ଡ ବି ପୁରା, ମାନେ ପେଟ ଥଣ୍ଡା ହେବା ସହିତ ମୁଣ୍ଡ ପୁରା ଶାନ୍ତି ହେଇଯାଇଥିଲା। ତାପରେ ମୁଁ ଏଠି ରିଙ୍ଗକୁ ଦେଖିଥିଲି, video scroll ଗାଁକୁ ଯିବା ପାଇଁ।
ବହୁତ ଜ୍ୟାଦା excited ଥିଲି।
ଆଣ୍ଡ ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଭ୍ୟୁ ଦେଖିକି, ରାସ୍ତାରେ ଗଲାବେଳେ ଏତେ ସୁନ୍ଦର ଘାଟି ପଡ଼ିଯାଇଥିଲା, ତାକୁ ଆଉ ମୁଁ କ୍ୟାପଚର୍ କରିପାରିଲିନି, କାହିଁକିନା ବହୁତ ଲେଟ୍ ହେଇଗଲାଣି। ତାପରେ ବାବା ମୋତେ ପଳେଇ ଆସିଥିଲେ ରିସିଭ୍ କରିବା ପାଇଁ। ଇଏ ହେଉଛି ମୋ ବଡ଼ ମାମା। ଘର ଭିତରକୁ ଯାଇକି ଦେଖେ ତ ସମସ୍ତେ କାମରେ ବିଜି ଅଛନ୍ତି, କାହିଁକି ନା ଆଜି ହିଁ ରିଙ୍ଗ ସେରିମନି। ମୋତେ ଗୋଟେ ଦିନ ଆଗରୁ ଆସିବାର ଥିଲା, ଯେହେତୁ ମୋର ସୁଟ୍ ଥିଲା, ତ ଟିକେ ମୁଁ ଲେଟ୍ରେ ଆସିଥିଲି। ଏଠି ମୋ ମାଇଁଙ୍କ ଆଖି ଧରିଦେଇଥିଲା ମୋ ମା, ମାନେ ଗୋଟେ ମଜା କରିଥିଲା, ଆମେ ଯେମିତି ପିଲାଦିନେ କରୁ। ତ ଆମର ଏଠି ଟେଣ୍ଟ ଫେଣ୍ଟ ସବୁ ପଡ଼ିକି ରେଡ଼ି ହେଇଯାଇଛି। ତାପରେ ମୋ ମାମୁଁ ଝିଅକୁ ଦେଖନ୍ତୁ। ଭାଇର ବାହାଘର, ସେ ଷ୍ଟାଇଲ୍ ନ ମାରିଲେ କ'ଣ ହେବ? ତ ସେ ଷ୍ଟାଇଲ୍ ମାରିବାରେ ପୁରା ମାହିର। ମୋତେ ଏତେ ଜୋର ଭୋକ କଲାଣି, ମୁଁ ଆଉ ସମ୍ଭାଳି ପାରୁନି। ମୁଁ ଚାଲିଲି ଖାଇବା ପାଇଁ। ତ ଏଠି ମା ଆମକୁ ଭାଇ ଭଉଣୀ ଦୁଇ ଜଣ ଯାକୁ ଖୁଆଇ ଦଉ। ଭାଇ ଏଠି ଖାଇକି ପଳେଇଥିଲେ। ତାପରେ ମା ମୋତେ ପେଟ ଫୁଲ୍ କରିକି ଖୁଆଇ ଦେଇଥିଲା। ଆଣ୍ଡ ତା ରିଆକ୍ସନ୍ ଦେଖନ୍ତୁ। ଆମର ତ ଏତେ ସାରା ଭାରା ଯିବ ଭାଉଜ ଘରୁ ଆଜି, ଯେହେତୁ ରିଙ୍ଗ ସେରିମନି। ତ ମୁଁ ଟିକେ ଦେଖେଇ ଦେଉଛି ଆଜି କ'ଣ କ'ଣ ଯିବ। ବହୁତ ସାରା ଜିନିଷ ଭୋଜିର ବି ଥୁଆ। ଆଣ୍ଡ ଏଠି ବାହାରକୁ ଆସି ଦେଖେ ତ ଦିଦି ଆସିଯାଇଛି। ତ ଦିଦିକି ଦେଖି ବହୁତ ଖୁସି ଲାଗିଲା। ଟୁଙ୍ଗୁରୁ ସହିତ ଦେଖା ହେଇକି ବହୁତ ହିଁ ବଢ଼ିଆ ଲାଗିଲା। ତ ଦିଦି କିଛି ମିଠା ଆଣି ଦେଇଥିଲା, ତାକୁ ସମସ୍ତେ ଘରେ ଓପନ୍ କରିଦେଇଥିଲେ ଆଣ୍ଡ ସମସ୍ତଙ୍କୁ ଖାଇ ଦେଇଥିଲେ। ଇଏ ଥିଲା ଆମର ଟୁଡେ ଭିଡ଼ିଓ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।